ଆଜିର ଆଭିମୁଖ୍ୟ ଥିଲା ଯେ ଆଦିବାସୀ ଲୋକଙ୍କୁ ଋଣ, ବ୍ୟାଙ୍କ ଋଣ ଦେଉନାହାନ୍ତି। ଘର ତିଆରି କରିବା ପାଇଁ ହେଉ, ଛୋଟ ମୋଟ ଇଣ୍ଡଷ୍ଟ୍ରି କରିବା ପାଇଁ ହେଉ, କୌଣସି ଗୋଟେ ହୋଟେଲ କରିବା ପାଇଁ ହେଉ, କୌଣସିଥିରେ ଆମ ଆଦିବାସୀ ଲୋନ୍ ମିଳୁନାହିଁ। ଏହାର ମୁଖ୍ୟ କାରଣ ହେଲା 2002 ମସିହାରେ ମୁଁ ଯେତେବେଳେ ଆଦିବାସୀ ବିଭାଗର ଇଏ ଥିଲି, ST SC କମିଟିର ଯେଉଁ ଚେୟାରମ୍ୟାନ୍ ଥିଲି, ସେହି ସମୟରେ ଆମେ ଟ୍ରାଇବାଲ୍ ଆଡ଼ଭାଇଜର କମିଟିରେ ଦାବି କରାଯାଇଥିଲା ଯେ ଆଦିବାସୀଙ୍କ ଜମିକୁ ହଡ଼ପ କରାଯାଉଛି। ସେତେବେଳେ ଉତ୍କଳ ଆଲୁମିନା ଚାଲିଥିଲା, ଆପଣଙ୍କର ସୁନାବେଡ଼ା ଦାମନଯୋଡ଼ିରେ ଏସବୁ ଜାଗାରେ ଆଦିବାସୀଙ୍କ ଜମିକୁ ବହୁତ ଲୋକ ଠକିକିରି ମାନେ କମ୍ ପଇସା ନେଇଯାଉଥିଲେ।
ପ୍ରଶାନ୍ତ ଭାଇ,
ଏଇଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆଦିବାସୀ ଜମି କିଣା ବିକା ବନ୍ଦ କରାଯାଉ, ପରମିସନ୍ ନ ଦିଆଯାଉ। ଆମେ ହିଁ କରିଥିଲୁ, କିନ୍ତୁ ଆମେ ଏହା କହିନଥିଲୁ ଯେ ଆଦିବାସୀଙ୍କୁ ଲୋନ୍ ନ ଦିଅ ବୋଲି। କିନ୍ତୁ ତା ଭିତରେ ରହିଲା ଯେ ଆଦିବାସୀଙ୍କୁ ଯେତେବେଳେ ବ୍ୟାଙ୍କ, କମର୍ସିଆଲ ବ୍ୟାଙ୍କ ଯେତେବେଳେ କହିଲେ ଯେ ଆମେ ଯଦି ଆଦିବାସୀଙ୍କୁ ଲୋନ୍ ଦେବୁ, ତା ଲୋନ୍ ଯଦି ଦେଇସାରିଲେ ଯଦି ପରିଶୋଧ ନ କରିପାରିବେ, ତାହେଲେ ସେ ତା'ର ଜମି ଯେଉଁଟା ମର୍ଗେଜ୍ ଦେଇଥିବେ ତାକୁ ଅକ୍ସନ୍ ବା ସେଲ୍ କରିପାରିବୁ ନାହିଁ, ମାନେ କରିପାରିବେ ନାହିଁ। ଯଦି ବ୍ୟାଙ୍କକୁ ସେ ପାୱାର ନ ଦିଆଯିବ ତାହେଲେ ସେମାନେ ଲୋନ୍ ଦେବେ ନାହିଁ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ମଧ୍ୟ ଏ ବିଷୟରେ ଆମେ ଆଲୋଚନା କରିଥିଲୁ। ପାଣ୍ଡିଆନ ଜି ବି ଥିଲେ, ମୁଁ ଥିଲି, ଏବଂ ଏ ବିଷୟରେ ଆଲୋଚନା କରାଯାଇଥିଲା ଯେ ଆଦିବାସୀ ଲୋକମାନେ ଲୋନ୍ କେମିତି ପାଇପାରିବେ।
ଏବେ କ'ଣ ହେଇଛି?
ଏବେ ସୁଦ୍ଧା ବି ବର୍ତ୍ତମାନ ସୁଦ୍ଧା ସେଇ ଜିନିଷ ସେଇ ଶୀତଳବଣ୍ଡା ରହିଲା। ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେଟାକୁ କର୍ଣ୍ଣପାତ କରିନାହାନ୍ତି ବା ଏପର୍ଯ୍ୟନ୍ତ କରିନାହାନ୍ତି। ଆପଣ ପାଖରେ ଗୋଟେ ଆର୍କୁ ଭ୍ୟାଲି ଦେଖୁଛନ୍ତି, ସେଠି ପ୍ରଥମ ଆଦିବାସୀଙ୍କୁ ସୁଯୋଗ ଦିଆଯାଉଛି। ଆଦିବାସୀମାନେ ହୋଟେଲ କରନ୍ତୁ, ଲଜ୍ କରନ୍ତୁ ବା ଇଣ୍ଡଷ୍ଟ୍ରି କରନ୍ତୁ, ପ୍ରଥମେ ତାଙ୍କୁ ସୁଯୋଗ ଦିଆଯାଉଛି।
ଆପଣ ଦାବି କ'ଣ?
ସେଇ ଦାବି ସେଇ ଦୃଷ୍ଟିରୁ ମୋ କହିବା କଥା ଯେ ଆଦିବାସୀଙ୍କର ଜମିଟାକୁ କିଣା ବିକା ବନ୍ଦ ରହୁ। ମୁଁ କହୁନି ଯେ ବିକି ଦିଅ ବୋଲି, 5 ଏକର କମ୍ ଥିଲେ ସେ ବିକି ପାରିବନି, ଏହା ବି ରହୁ। କେବଳ ଯେଉଁ ଜାଗାରେ ଆପଣ ଇଣ୍ଡଷ୍ଟ୍ରି କରିବେ ବା ଆପଣ ନିଜ ଘର ତିଆରି କରିବା ପାଇଁ ଲୋନ୍ ଏସବୁ ଯାକ ଦେବାକୁ ହେବ। ଯଦି ନ ଦେବେ ତାହେଲେ କ'ଣ ହେବ ନା ଆଦିବାସୀ ଲୋକ ଆଉ ଘର ବି ନୂଆ ମାନେ ଘର ଋଣ କରି ଘର କରିପାରିବେ ନାହିଁ, କିମ୍ବା କୌଣସି ଗୋଟେ ଛୋଟ ମୋଟ ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟର ଯେଉଁ ସବୁ ଯୋଜନା ଯାକ କରୁଛନ୍ତି ବିଭିନ୍ନ ସ୍କିମ୍ରୁ MSME ତରଫରୁ ଯେଉଁ ସୁବିଧା ଦିଆଯାଇଛି, ସେଇ ସୁବିଧାରୁ ବଞ୍ଚିତ ହେବେ ଆଦିବାସୀ।
ତାହେଲେ କ'ଣ କରିବା ପାଇଁ ଚାହୁଁଛନ୍ତି?
ତେଣୁ ଏକ ଋଣ ଦେବାକୁ ହେବ, ଯେଉଁ ଋଣ ଯେଉଁ ମାନେ ବ୍ୟାଙ୍କମାନଙ୍କୁ ଏତିକି କ୍ଲିୟରେନ୍ସ ଦେବାକୁ ପଡ଼ିବ ଯେ ଆଦିବାସୀ ଜମି ମର୍ଗେଜ୍ ରଖିବେ ଏବଂ ଋଣ ଦେବେ। ଯଦି ଋଣ ପରିଶୋଧ ନ କରିପାରିଲା, ଯେଉଁ ଜମି ଉପରେ ଆପଣଙ୍କର ମାନେ ଗ୍ୟାରେଣ୍ଟରେ ଥିବେ ବା ବନ୍ଧକ ହିସାବ ଥିବ, ତାକୁ ଅକ୍ସନ୍ ବା ସେଲ୍ କରିବା ଅଧିକାର ବ୍ୟାଙ୍କକୁ ଦେବାକୁ ହେବ। ତେବେ ଯାଇ ଆଦିବାସୀ ଲୋକମାନେ ଲୋନ୍ ପାଇପାରିବେ। ଇଏ ନମ୍ବର 1। ନମ୍ବର 2 ହେଉଛି NAC municipality ଅଞ୍ଚଳରେ ଯେତିକି ଆଦିବାସୀ ଜମି ଥିବ, ଯେଉଁମାନେ ଯେଉଁ ଚାଷ ଜମି ଛାଡ଼ିକିରି ତାକୁ କିଣା ବିକା କରିବା ପାଇଁ ପରମିସନ୍ ଦିଆଯାଉ। ଯେହେତୁ କି ଜଣେ ଜେନେରାଲ ଜମି ଯଦି ଆପଣ 2 କୋଟି ଟଙ୍କା ଗୋଟେ ଏକର ବିକି ପାରୁଛି, ତାହେଲେ ସେ ଜାଗାରେ ଆଦିବାସୀ ଲୋକ ମାତ୍ର 20 ଲକ୍ଷ 30 ଲକ୍ଷରେ ବିକିବାକୁ ପଡ଼ୁଛି। ଏଇଥିପାଇଁ ପରମିସନ୍ NAC municipality ବାହାର ମାନେ ଚାଷ ଜମି ବାହାର ଅନ୍ୟ ବ୍ଲକ ଏରିଆ କଥା ମୁଁ କହୁନି କି ପଞ୍ଚାୟତ ଏରିଆ କହୁନି, ପାର୍ଟିକୁଲାର NAC ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଏଇ ଜିନିଷ ଜମି ବିକ୍ରି କରିବା ପାଇଁ ପରମିସନ୍ ଦେଲେ ତାହେଲେ ଜେନେରାଲ ଲୋକଙ୍କୁ ବିକି ପାରିବେ ଏବଂ ଅଧିକ ପଇସା ପାଇପାରିବେ।
ଜମି ବିକ୍ରି ପାଇଁ। Thank you.
Sir, ଆପଣ ନାଁଟା ପରିଚୟ ଦେବେ ସାର୍।
ମୁଁ ଡକ୍ଟର ସୁରେଶ ଦାସ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ ଚିଫ୍ ମ୍ୟାନେଜର, ବର୍ତ୍ତମାନ ଗୋଟେ ଆଡ଼ଭୋକେଟ୍ ହିସାବରେ ପ୍ରାକ୍ଟିସ୍ କରୁଛି।
ସାର୍, ବର୍ତ୍ତମାନ ସମୟରେ ଗୋଟେ ଅଭିଯୋଗ ଆସେ, ଆଦିବାସୀମାନଙ୍କୁ ବ୍ୟାଙ୍କ ଋଣ ମିଳୁନାହିଁ।
ଆଜ୍ଞା। ଆଜ୍ଞା।
କାହିଁକି ସାର୍? କ'ଣ ଅସୁବିଧା ଅଛି କୋରାପୁଟ ଜିଲ୍ଲାରେ କୋରାପୁଟ ଆଦିବାସୀଙ୍କୁ ମନା?
ଆଦିବାସୀମାନଙ୍କୁ ଋଣ ମିଳୁନାହିଁ ଏଇଟା ଠିକ୍ ନୁହେଁ। ଆଦିବାସୀମାନଙ୍କୁ ଋଣ ମିଳୁଛି, କିନ୍ତୁ ତାଙ୍କର କେତୋଟି କାମ ପାଇଁ ଋଣ ମିଳୁନି। ଯେମିତିକି ତାଙ୍କେ ଘର ବାନ୍ଧିବା ପାଇଁ ଋଣ ଦିଆଯାଇପାରୁନାହିଁ। ଏହାର କାରଣ ହେଲା ଆଦିବାସୀମାନଙ୍କର ଜମିକୁ ସେମାନେ ମୋର୍ଟଗେଜ୍ ବା ବନ୍ଧକ ଦେଇପାରିବେନି, ବିକ୍ରି କରିପାରିବେ ନାହିଁ। ଏଇଥିପାଇଁ ସରକାର ଗୋଟେ ଆଇନ କରିଛନ୍ତି, ଯେଉଁଟାକି OLR act 1960। ଏଇ ଆଇନ ଅନୁସାରେ ଆଦିବାସୀମାନଙ୍କର ଜମିକୁ କେହି କିଣିପାରିବେ ନାହିଁ, ଆଦିବାସୀମାନେ ଜମି ବିକ୍ରି କରିପାରିବେ ନାହିଁ। ସୁତରାଂ ସେମାନେ ଯଦି ଜମି ବନ୍ଧକ ଦେଇପାରିବେ ନାହିଁ, ତାହେଲେ ବ୍ୟାଙ୍କ ସେମାନଙ୍କୁ କେମିତି ଋଣ ଦେବ? ମନେ କରନ୍ତୁ ବ୍ୟାଙ୍କ ଋଣ ଦେଲା, ତାପରେ ସେ ଯଦି ଋଣ ଶୁଝିଲା ନାହିଁ, ବ୍ୟାଙ୍କ ସେ ଜମିକୁ ନିଲାମ କରିପାରିବ ନାହିଁ। କାରଣ ସରକାର ନିୟମ ଅନୁସାରେ ଆଦିବାସୀମାନଙ୍କ ଜମିକୁ ଅନ୍ୟ କେହି କିଣିପାରିବେ ନାହିଁ। ଏଇ ଯେଉଁ ପ୍ରତିବନ୍ଧକ ରହିଛି, ଏହା ଫଳରେ ବ୍ୟାଙ୍କ ଗୁଡ଼ାକ ଆଦିବାସୀମାନଙ୍କୁ ଋଣ ଦେବା ପାଇଁ ପ୍ରସ୍ତୁତ ହେଉନାହାନ୍ତି।
ଅନେକ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଯେଉଁମାନେ ପ୍ରବାସୀ ଶ୍ରମିକ ବି ଫେରୁଛନ୍ତି, ଶିକ୍ଷିତ ସେମାନେ ଅଛନ୍ତି, ସରକାର ଯୋଜନା କରୁଛନ୍ତି, କିନ୍ତୁ ସେମାନେ କୌଣସି ଗୋଟେ ସ୍ୱାବଲମ୍ବୀ ହେବା ପାଇଁ ଋଣର ଆବଶ୍ୟକ, ମିଲ୍ କୁହନ୍ତୁ ବା ଅନ୍ୟ କୌଣସି ଯେମିତି ଅନ୍ୟମାନେ ପାଉଛନ୍ତି, ୟା ଉପରେ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା। ଆଜ୍ଞା।
ଏଥିପ୍ରତି କିଛି ସରକାରକୁ ସ୍ୱାବଲମ୍ବୀ ପାଇଁ ମଧ୍ୟ କିଛି କୋହଳ କରିବା ଦରକାର ନା ପ୍ରତ୍ୟେକ ଜାଗାରେ ଏମିତି ଆମଠ ବାଡ଼ିଆ ଦରକାର?
ନିଶ୍ଚିତ ଭାବରେ ସରକାର ଯଦି କୋହଳ କରିପାରିବେ, ଆଦିବାସୀମାନଙ୍କୁ କଣ୍ଡିସନାଲ ତାଙ୍କ ଜମି ବନ୍ଧକ ଦେବା ପାଇଁ ଅନୁମତି ଦେବେ କିମ୍ବା ବିକ୍ରି କରିବା ପାଇଁ ଅନୁମତି ଦେଇପାରିବେ, ତାହେଲେ ବ୍ୟାଙ୍କ ସେକୁ ଲୋନ୍ ଦେଇପାରିବ। କିମ୍ବା ସରକାର ଯଦି ଆଇନ କରିବେ ଯେ ବ୍ୟାଙ୍କମାନଙ୍କ ପାଇଁ ଏଇ ଆଇନ ପ୍ରଯୁଜ୍ୟ ନୁହେଁ, ବ୍ୟାଙ୍କମାନେ ଜମି ବନ୍ଧକ ରଖିପାରିବେ, ବ୍ୟାଙ୍କ ଦ୍ୱାରା ଜମି ନିଲାମ ହୋଇପାରିବ, ଏଇ ଯେଉଁ କଣ୍ଡିସନ୍ ଯଦି ସରକାର କରିପାରିବେ, କୋହଳ କରିପାରିବେ, ତାହେଲେ ଆଦିବାସୀମାନଙ୍କୁ ବ୍ୟାଙ୍କ ଋଣ ଦେଇପାରିବ। ବ୍ୟାଙ୍କ ଋଣ ନିଜ ଇଚ୍ଛାରେ ଦିଏନି। ବ୍ୟାଙ୍କ ଋଣ ଗୁଡ଼ାକ ରିଜର୍ଭ ବ୍ୟାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ବା ନିୟମ କାନୁନ ଅନୁସାରେ ଦିଆଯାଏ। ରିଜର୍ଭ ବ୍ୟାଙ୍କର ନିୟମ କାନୁନ ଅନୁସାରେ କେତେ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ବନ୍ଧକ ଦରକାର ନାହିଁ, କିନ୍ତୁ ତାଠୁ ଅଧିକ ହେଲେ ବନ୍ଧକ ନିହାତି ଦରକାର। ମନେକର 50,000 କି ଲକ୍ଷେ କି 2 ଲକ୍ଷ ଦିଆହେଲା, ତାହେଲେ ବନ୍ଧକ ପାଇଁ ନିହାତି ବାଧ୍ୟ। ସୁତରାଂ ସେ କ୍ଷେତ୍ରରେ ଯେତେବେଳେ ବ୍ୟାଙ୍କ ବନ୍ଧକ ରଖିପାରିବନି, ତାହେଲେ ବ୍ୟାଙ୍କ କେମିତି ବନ୍ଧକ ଲୋନ୍ ଦେବ? ଏଇଟା ହେଉଛି ଅସୁବିଧା। ସୁତରାଂ ଏହାକୁ ଯଦି ସରକାର ଚାହିଁବେ, ୟାକୁ ନିଶ୍ଚିତ ଭାବରେ ଟିକେ ଢିଲା କରିପାରିବେ।